ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀଗଞ୍ଜନଙ୍କ ମର୍ଡର ମିଷ୍ଟ୍ରି ଉପରୁ ପର୍ଦ୍ଦା ହଟିଲା। ଦୁଇ ହତ୍ୟାକାରୀଙ୍କୁ ଗିରଫ କଲା ଘସିପୁରା ପୋଲିସ। ଟ୍ୟାକ୍ସି ଭଡ଼ାରେ ଆଣିଥିବା ଦୁଇ ଯୁବକ ଯୁବତୀ ହିଁ ଡ୍ରାଇଭର ଭଗବାନଙ୍କ ହତ୍ୟାକାରୀ ବୋଲି ପୋଲିସ ସୂଚନା ଦେଇଛି। ଗାଡ଼ି ଭଡ଼ାକୁ କେନ୍ଦ୍ର କରି ଡ୍ରାଇଭର ସହ ପ୍ରଥମେ ବଚସା ଓ ଗାଳିଗୁଲଜ ପରେ ତିନି ଜଣ ମିଶି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ 30 କିଲୋମିଟର ଦୂର ଦରଖୋଳା ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଫେରାର ହୋଇଯାଇଥିଲେ। ତେବେ ଦୁଇ ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲେ ମଧ୍ୟ ଯୁବତୀ ଫେରାର ରହିଛନ୍ତି। ଯୁବତୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଣେ ରାମଚନ୍ଦ୍ରପୁର ଥାନା ବାତ ଅଞ୍ଚଳର ଅଭିଷେକ ରାଉତରାୟ ଏବଂ ଅନ୍ୟ ଜଣେ ହେଉଛନ୍ତି ନିଆଳି ପତ୍ରକଣା ଅଞ୍ଚଳର ଅବିନାଶ ସ୍ୱାଇଁ। ଉଭୟ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସର ଏକ ଟିମ୍ ନେଇ ଘଟଣାସ୍ଥଳ ଚିହ୍ନଟ କରିବା ସହିତ ସିନ୍ ରିକ୍ରିଏସନ୍ କରାଇଛି। ହତ୍ୟାକାଣ୍ଡ ଘଟାଇ ମୃତଦେହ ରାସ୍ତା ପାର୍ଶ୍ୱରେ ଫିଙ୍ଗିବା ପରେ ଅଭିଯୁକ୍ତମାନେ 2 ଦିନ ଧରି ବୁଲିଥିବା ବିଭିନ୍ନ ସ୍ଥାନକୁ ତଦନ୍ତ ପରିସରକୁ ନେଇଛି ପୋଲିସ। ଅଭିଯୁକ୍ତଙ୍କୁ ନେଇ ସମ୍ପୃକ୍ତ ସ୍ଥାନମାନଙ୍କରୁ ହତ୍ୟାକାଣ୍ଡ ସମ୍ପର୍କିତ ଅଧିକ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିବା ନେଇ ସୂଚନା ମିଳିଛି। ଉଭୟ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଯିବା ନେଇ ସୂଚନା ମିଳିଛି।
ନିର୍ଜନ ରାତ୍ରିରେ ପଇସାର ଯୋଉ ଦି ଜଣଙ୍କ ଭିତରେ ବହୁତ କଟୁ କଥା କୁହାକୁହି ହେଇଛନ୍ତି, ଉତ୍କ୍ଷିପ୍ତ ହେଇକିରି।
କୋଉ ଘଟଣାକୁ ନେଇକି ସାର୍?
ପଇସା ନ ଦେଲା ପରେ ଡ୍ରାଇଭର ତାକୁ କହିଛି, ତମ ପାଖରେ ଯଦି ପଇସା ନାହିଁ କାହିଁକି ଭଡ଼ା କରିକି ଆଣୁଛ କହିକିରି ଖରାପ ଭାଷାରେ ଶୋଧାଶୋଧି ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଏତିକି ଜଣାପଡ଼ିଛି, ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ। ବର୍ତ୍ତମାନ କହିହେବନି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣ ହିଁ ଆମ ପାଖରେ।
ସାର୍, ଯୁବତୀଙ୍କ ବାବଦରେ କ'ଣ ଖବର ରହିଛି?
ଯୁବତୀ ପାଖରେ କିଛି ଖବର ନାହିଁ ବର୍ତ୍ତମାନ। ସିଏ ଉପସ୍ଥିତ ଥିଲେ ବୋଲି ମାନେ କନଫେସ୍ କରୁଛନ୍ତି, ବଟ୍ ତାକୁ ଏକ୍ଜାମିନେସନ କଲା ପରେ ଜଣାପଡ଼ିବ।